ଦେ ଦେ।
ମୁଁ ଯେତେବେଳେ ଖାଇ, ଆଜି ସବୁ ଫ୍ରି ଜିନିଷ ଦେଖେଇବି। କାମଟା ଆପ୍ଲାଏ ଟେକ୍ନୋଲୋଜି।
ତ ଆଜି ସକାଳୁ ସକାଳୁ ପାଗ କିଛି ଏମିତି ଥିଲା, ମେଘୁଆ ମେଘୁଆ, ବହୁତ ସୁନ୍ଦର ପାଗ। ହାଇ, ଆସିଗଲି ପୁଣି ଥରେ ମୁଁ ମୋ ବ୍ଲଗ୍ରେ। ତ ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ କ'ଣ ସବୁ ଆପଣମାନଙ୍କୁ ଦେଖାଉଛି। ମେସି କିଚେନ୍ ସହ ମୋର ଏମିତି ସୁନ୍ଦର ଭାବରେ କଟା ହେଇଥିବା ପରିବା ଫ୍ରାଏଡ଼୍ ରାଇସ୍ ପାଇଁ ରେଡ଼ି। ତାପରେ ଆମେ ଯିବା ଫ୍ରାଏଡ଼୍ ରାଇସ୍ ବନେଇବା। ଗ୍ୟାସ୍ର ଆଞ୍ଚଟା ଟିକେ ଲିଭିବା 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 ଉପରେ ହେଉଛି। ଏଠୁ ଜୋର ପବନ ଦେଉଛି ବୋଲି ଏଇଟା ଟିକେ ବନ୍ଦ କରିବା। ବନ୍ଦ କରିବା, ତାପରେ ଟିକେ ଲାଇଟ୍ ଦେବା। କିଛି ଟାଇମ୍ର ସଂଘର୍ଷ ପରେ ଏବେ ମୋ ସାମ୍ନାରେ ଲଞ୍ଚ।
କ'ଣ ଦେଖାଯାଉଛି? ରେଡି କୁଆଡ଼େ ଯିବାକୁ?
ଖେଳିବାକୁ।
ସକ୍ସ ଖୋଲା ହେଲା। ଏଇଟା ଧୁଆ ଅଛି। କେତେ ସ୍ପିଡ୍ ପିନ୍ଧା ହଉଛି, ମାନେ କେତେ ଖୁସି ଯିବା ପାଇଁ, ମୁଁ ଖାଲି ଦେଖୁଛି।
ବାହାରେ ଅଛି।
अब देख तू, अब देख तू, अब तू गया बेटा, अब तू।
ହଉ ଚାଲ, ଆସିଲା ବେଳେ ଥମ୍ସଅପ୍।
ଥମ୍ସଅପ୍।
ହାଏ, ମୋର ଗୋଟେ କଥା କହିବାର ଥିଲା, ମାନେ ପୂର୍ବ ଭିଡ଼ିଓ ବିଷୟରେ। ପୂର୍ବ ଭିଡ଼ିଓରେ ମୁଁ କହିଥିଲି କି ମୁଁ ନୂଆ ଚ୍ୟାନେଲକୁ ମୁଁ ବ୍ଲଗ୍ ଛାଡ଼ିଛି। ତ ସେଇଟା ମୋର ଭୁଲ ହେଇଥିଲା, କାରଣ ମୁଁ ଗୋଟେ ଚ୍ୟାନେଲରେ ହିଁ ନାଁ ଚେଞ୍ଜ କରିକି ବ୍ଲଗ୍ ଛାଡ଼ିଛି। ମୋର ଆକ୍ଚୁଆଲି ମାନେ ଇଚ୍ଛା ଥିଲା ଯେ ଆଉ ଗୋଟେ ଚ୍ୟାନେଲ୍ ଖୋଲିବା ପାଇଁ। ତ ଖୋଲିବା ପାଇଁ ଇଚ୍ଛା ଥିଲେ ମୁଁ ଯେତେବେଳେ ଅପଲୋଡ଼ କଲି, ସେତେବେଳେ ମୋର ପୁଣି ଇଚ୍ଛା ଶକ୍ତି ମୋର ଜାଗ୍ରତ ହେଲା ଯେ ମୁଁ ଗୋଟେକୁ ମାନେ ଦୁଇଟା ନ କରି ଗୋଟେ ରଖି। ତ ମୁଁ ସେଥିପାଇଁ ନାଁ ଚେଞ୍ଜ କରିଦେଲି। ମୋର ପୂର୍ବ ଥିଲା ସୋନାଲି ଆର୍ଟ ଡାଇରିଜ୍, ଏବେ ହେଲା ସୋନାଲି ପ୍ରଧାନ ବ୍ଲଗ୍ସ। ତେଣୁ କରିକି ମୁଁ ସେଇଥିରେ ଛାଡ଼ିଲି। ତ ଛାଡ଼ିବା ପୂର୍ବରୁ ମୁଁ ସେ ଭିଡ଼ିଓଟା ଏଡ଼ିଟ୍ କରିଦେଇଥିଲି। ଏଡ଼ିଟ୍ କଲା ପରେ ମୁଁ ଆଉ କିଛି କଟ୍ ଆଉଟ୍ ନ କରିକି, କିଛି ତାକୁ ଖେଞ୍ଚା ଖେଞ୍ଚି ନ କରିକି ସେଇଟା ଛାଡ଼ି ଦେଇଛି। ତ ଆପଣମାନେ ସେଇଟାକୁ କିଛି ଭୁଲ ବୁଝିବେନି। ଫାଷ୍ଟ ବ୍ଲଗ୍, କିଛିଟା କିଛିଟା ଏମିତି ଭୁଲ ରହିବ। ଦେଖାଯାଉ ଆଗକୁ କ'ଣ ହେଉଛି।
ଥମ୍ସଅପ୍।
ଦିଅ।
ଏ ଜ୍ୟାକେଟ କ'ଣ ଦେଖଉଛୁ?
ଥମ୍ସଅପ୍ ବୋତଲଟା ବାହାରୁନି। ये आज कुछ तूफानी करते हैं।
ପଇସା ଦେ।
କୋ ପଇସା?
50 ଟଙ୍କା।
କୋ ପଇସା? କଣ ପାଇଁ?
ଥମ୍ସଅପ୍ ପଇସା।
ଥମ୍ସଅପ୍ ପଇସା ମୋଠୁ ନିଆ ହବ? ଆଚ୍ଛା, ହଉ, ଠିକ ଅଛି। ଏଇ କଥା ମନେ ରହିଲା।
ଦେ ଦେ।
ମୁଁ ଯେତେବେଳେ ଖାଇବାକୁ ଦେବି, ସେତେବେଳେ ପଇସା ମାଗିବି, ସେତେବେଳେ ବି ଦିଆହବ, ହେଲା?
ଏଠି ବି ଚାଲିଛି ରୁଟି ବେଲା।
କେତେଟା ରୁଟି ତମେ ଖାଇବ?
ମୁଁ ଦିଟା।
ଦିଟା? କୋଉ ଦିନଠୁ?
ପ୍ରସାଦ ଘରେ ଖାଇଦେଇ ହେଇଯିବା।
ଓହୋ, ନାଇଁ, ଖାଇଲେ ବି ଜଣା ପଡୁନି ତ ଦିଟା ଖାଇଲା ଭଳିଆ ତମେ।
ନା ନା, ଦିଟା ଖାଇଲି।
ହଉ, ହେଲା ଆଉ। ନା, ଦିଟା କରିବାକୁ ମୋ ମନ ଯାଉନି।
ଦିଟା ଦିଟା ମୋର।
ସବୁଦିନ ଆମର 12 ପଟ 15 ପଟ ଲେଖା ହଉଛି, ଆଜି ଦିଟା। ମାନେ କଣ ହେଲା?
କରୁଛୁ କଣ?
ବିଶ୍ୱାସ।
କାହିଁକି?
ନାଇଟ୍ ସ୍କିନ୍ କେୟାର।
କି ଫେସ୍?
ଏବେ ଡର୍ମାକୋର ଏଇଟା ମୋର ମିଳିଥିଲା ଫ୍ରି। ଆଜି ସବୁ ଫ୍ରି ଜିନିଷ ଦେଖେଇବି।
ଏଇ ପ୍ୟାରାସୁଟ୍ ନଡ଼ିଆ ତେଲ।
ସେଇଟା ନଦେଲେ ହବନି ସେତିକି। ଏବେ ଆସ, ଆଉ ଗୋଟେ ଜିନିଷ ଦେଖିବି। ପୁଣି ଗୋଟେ ଫ୍ରି ମାଲ। ଏଇଟା ପ୍ଲମ୍ର ନିଆସିନାମାଇଡ୍ କ'ଣଟା ଟୋନରଟା। ଏଇଟା ପ୍ଲମ୍ର niacinamide toner, 10% niacinamide toner, rice water niacinamide। ତ ଏଇଟା ମୋତେ ଫ୍ରି ମିଳିଥିଲା। ଦେଖିବା କେମିତି କାମ ଦେଉଛି। 10 ଦିନ ଲାଗି ୟୁଜ୍ କଲି, ଭଲ କାମ ଦେଉଛି। ଏବେ ଆମ ସପ ପଡ଼ିବ।
ଶୁଆବ।
କ'ଣ ପାଇଁ?
ଶୁଆବ।
କ'ଣ ପାଇଁ ଏ ସପଟା ପଡ଼ିବ କହିବିନି, ତାକୁ ଦେଖିବେ, ତାକୁ ଦେଖିବେ। ଯାଉଛି ଫୋକସ୍। ତେଣୁକରି କି ବାଲକୋନିରେ ଶୁଖିବାକୁ ବର୍ଷାର ପ୍ରଭାବଟା ପଡ଼ିବ, ତେଣୁକରି ମୋର ଏଇଠି ଶୁଖିବ, ଏଇଠି ବର୍ଷା ହେଲା। ଏସବୁ ଏମିତି ଶୁଖିକି ମନେ ପଡୁଛି ନା, ଯୋଉ ଯାହାର ସବୁ ଚାଳ ଘର ସବୁ ଥାଏ, ତା ଉପରେ ଏମିତି ଶୁଖେଇ ଦେଇଥାନ୍ତି। ମୋର ସେଇଟା ମନେ ପଡ଼ିକି ମୁଁ ଏ କାମଟା ଆପଣେଇଛି। ଟେକ୍ନୋଲୋଜି। ଗୋଟେ ଫ୍ୟାନ୍ ଲାଗିବ। ଦେଖିକି ପୁରା କାଠ ହେଇଗଲା, କୁଆଡ଼େ ବୁଦ୍ଧି ଆସୁଛି।
ଆଉ।
ଟେକ୍ନୋଲୋଜି ଏସବୁ। ଏବେ ଆମର କିଛି କାମ ଚାଲିଛି ଡେସ୍କଟପ୍ରେ।
କଣ ରୋଷେଇ?
12ଟା ବାଜିଲାଣି।
I'll provide the link in the video description. Now scroll down and click on the
12ଟା 10 ହବ।
ଆମର ଏ ଡେସ୍କଟପ୍ଟା ମୋର ଏଡ଼ିଟିଂ ପାଇଁ ଦରକାର ପଡ଼ୁଛି, ଏମିତି ପଡ଼ିଥିଲା ତ ମୁଁ କହିଲି ଆକୁ ଟିକେ ସଫାସଫି କରିକି ଟିକେ କାମରେ ଲଗେଇବା। ଏମିତି ଫାଇଲ୍ ସବୁ ଏମିତି କ୍ଲିନ୍ ହେଉଛି, ଏମିତି ଭିଡ଼ିଓ ଏଡ଼ିଟିଂ ଆପ୍ ଡାଉନଲୋଡ଼୍ ହେଉଛି। ମୁଁ ଏବେ ସମ୍ବିତ ସାର୍ ଉଠିଲା ପରେ ମୁଁ ଏ ଚେୟାର ଗ୍ରହଣ କରିବି। ତାପରେ କିଛି ଟାଇମ୍ ପାଇଁ ଏମିତି ଏଡ଼ିଟିଂ ହେରିକା କରିବି କିଛି ଟାଇମ୍, ଯେଉଁ ପର୍ଯ୍ୟନ୍ତ ନିଦ ନ ଆସିଛି, ତାପରେ ଯାଇ ଶୋଇବି। ତ ଆଜି ମୋର ବ୍ଲଗ୍ ଏଇଠି ରହିଲା। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।